ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ଉଦୟନାଥପୁର ପ୍ରାଥମିକ ବିଦ୍ୟାଳୟ ଚାରିମଣିଆ ସୁନମୁହିଁ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲଙ୍କ ନେତୃତ୍ୱରେ ଆଜି ବରୀ ଶିକ୍ଷାମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଦୀର୍ଘ 60 ବର୍ଷ ଧରି ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ହେଲେ ସରକାରୀ ନିୟମ ଦୁଇଟି ଶ୍ରେଣୀର 20 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ତାହାକୁ ମିଶ୍ରଣ କରାଯିବ ନାହିଁ। କିନ୍ତୁ ଏହି ମହାବିଦ୍ୟାଳୟରେ ସରକାରୀ ରେକର୍ଡ ମୁତାବକ 29 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ଏ ବିଦ୍ୟାଳୟଟିକୁ ମିଶ୍ରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅନଶନକାରୀମାନେ ମତ ରଖିଛନ୍ତି।
ହେ ସରକାର, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ।
କ'ଣ ଆପଣଙ୍କ ନାମ?
ମୋ ନାମ ମଞ୍ଜୁଲତା ଶର୍ମା।
କାହିଁକି ଏଠି ଅନଶନରେ ବସିଛନ୍ତି?
ଅନଶନ ବସିଛୁ, ଉଦୟନାଥପୁର ଗ୍ରାମ ପଞ୍ଚାୟତ ସ୍କୁଲଟି ଆଜିକି 1952 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସେଇ ସ୍କୁଲଟି ଭାଙ୍ଗି ଯାଉଛି, କିନ୍ତୁ ଆମର ପିଲାମାନେ ଅନ୍ୟ ଜାଗାକୁ ଯିବାକୁ ବହୁତ କଷ୍ଟ ହେବ। ସ୍କୁଲ ଆମ ଗ୍ରାମରେ ଭାଙ୍ଗିଗଲେ ଆମ ପିଲାମାନେ ବହୁତ କଷ୍ଟରେ ରହିବେ। କିନ୍ତୁ ଆମର ପୂର୍ବ ପିଢ଼ିମାନେ ଏ ସ୍କୁଲଟିକୁ ବହୁତ କଷ୍ଟରେ ବନେଇଥିଲେ। ବର୍ତ୍ତମାନ 72 ବର୍ଷର ସ୍କୁଲ ଯଦି ଭାଙ୍ଗି ଯାଉଛି, ଆମେମାନେ ବହୁତ କଷ୍ଟ ଆଉ ଦୁଃଖ ଅନୁଭବ କରୁଛୁ। ଆମର ବିନୀତ ପ୍ରାର୍ଥନା, ଆମ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଏଇ ସ୍କୁଲଟି ବଞ୍ଚେଇ ରହିଲେ ଖୁସି ହେବେ। ମୋର ଏତିକି କାମନା, ବିନୀତ ପ୍ରାର୍ଥନା, ଏ ସ୍କୁଲଟି ବଞ୍ଚିକି ରହୁ।
ଏ ଅନଶନ କେତେ ଦିନ, କେତେ ସମୟ ଚାଲିବ?
ଏ ଅନଶନ ଯେପର୍ଯ୍ୟନ୍ତ ଆମ ସ୍କୁଲ ଟିଚର ନ ଯାଇଛି କି ସ୍କୁଲ ବନ୍ଦ ରହିବ, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ।
ଆପଣଙ୍କ ପରିଚୟ?
ଉଦୟନାଥପୁର ଧନେଶ୍ୱର ବେହେରା।
କ'ଣ ଆଜି ଯେଉଁ ଆମରଣ ଅନଶନ ରହିଛି, କ'ଣ ସେ ବାବଦରେ?
ଇଏ ପରିକଳ୍ପିତ ଆମ ସ୍କୁଲକୁ ବିଲୟ କରିଦିଆଯାଇଛି। ଆମର 29 ଜଣ ଶିକ୍ଷାର୍ଥୀ ଥାଇକି ମଧ୍ୟ, ଛାତ୍ରଛାତ୍ରୀ ଥାଇକି ମଧ୍ୟ ବନ୍ଦ କରାହେଇଛି। ଆର ପ୍ରତିବାଦରେ ସମସ୍ତେ ଆଜି ଇଏ ହେଇକି ଗଣଧାରଣା ଦେଇଛୁ। ବହୁତ କିଛି ପାତରାନ୍ତର ଏମିତି ହେଇଛି। ତଥାପି ଆମ ସ୍କୁଲ ଯେତେବେଳେ 29 ଜଣ ଅଛନ୍ତି, ଆମେ ପୁନଃ ଶିକ୍ଷକ ନିଯୁକ୍ତି ଦିଆଯାଉ, ପିଲାମାନଙ୍କ ପ୍ରତି ଏତେ ଅନ୍ୟାୟ ଅନୀତି ନ ହେଉ, ପୁନଃ ଆମ ସେଇ ସ୍କୁଲକୁ କାର୍ଯ୍ୟରତ କରାଯାଉ।
ଏ ବାବଦରେ ଆପଣ ଆଗରୁ ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ?
ଆମେ ଦେଇଛୁ ଜିଲ୍ଲାପାଳଙ୍କୁ, ଆମ ବିଓଙ୍କୁ ଏବଂ ଆମର ବିଡ଼ିଓଙ୍କୁ ଦେଖା କରିଛୁ। ଏମ୍ଏଲ୍ଏ ମହାଶୟଙ୍କୁ, ମହୋଦୟଙ୍କୁ ବି ଦେଖା କରିଛୁ ଯାଇକି।
ଦେଲା ପରେ କୌଣସି
ନା, କିଛି ଆଉ ହେଲାନି। ଯାହାକି କାମଧନ୍ଦା ଛାଡ଼ି ଆଜି ଗଣଧାରଣାରେ ସବୁ ବସିଛୁ।
କେତେ ଦିନ ଏ ଅନଶନ ଚାଲିବ?
ଏମିତି ଚାଲିବ ଅନିର୍ଦ୍ଦିଷ୍ଟ ପାଇଁ, କାରଣ ଆମ 72 ବର୍ଷର ସ୍କୁଲ ବାପା ସାଆନ୍ତ କରିଥିଲେ, ସେ ତା ପର ସ୍କୁଲ ସେ ଚାଲିଛି, କିନ୍ତୁ ଆମ ସ୍କୁଲ ଆଜି ବନ୍ଦ ହେଇଛି, ବିଲୟ ହେବାକୁ ଯାଇଛି। ଯେଉଁ ଜାଗାକୁ ବିଲୟ ହେଇଛି, ସେ ଜାଗାରେ ମଧ୍ୟ ବହୁତ ନଦୀଟି ଅଛି, ପିଲାମାନଙ୍କ ବହୁତ
ସରକାର ବିଚାର ନ କରେ ସେ ପର୍ଯ୍ୟନ୍ତ ଆମେ ଗଣଧାରଣା ଉଠିବୁ ନାହିଁ।
ନାହିଁ।
ନା କ'ଣ?
ମହେଶ୍ୱର ଶର୍ମା।
ଘର?
ଉଦୟନାଥପୁର।
କାହିଁକି ଏଠି ଆମର ଅନଶନ ବସୁଛନ୍ତି ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ?
ଆମର 60 ବର୍ଷ, 65 ବର୍ଷର ସ୍କୁଲ ଯେହେତୁ ଆମର 30 ପିଲା ଥାଇକି ବନ୍ଦ ସରକାର କରିଦେଲେ, ଆମର ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ଆଉ ତାପରେ ଅଲଗା ସ୍କୁଲ ସବୁ ରହିଲା, ଆମ ସ୍କୁଲ କେଉଁ କାରଣ ସରକାର ବନ୍ଦ କଲେ, ତାର କୈଫିୟତ ଆମକୁ ଦିଅନ୍ତୁ। ତାପରେ ଆମର ଦାବି, ଆମର ସେ ସ୍କୁଲ ଖୋଲା ହେଉ, ମାଷ୍ଟରଙ୍କୁ ନିଯୁକ୍ତି କରାଯାଉ, ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ମୋର କାମନା ସରକାରଙ୍କ ପାଖରେ। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ବହୁ ସଂଖ୍ୟାରେ ଆଜି ଆମେ ଆସି ଏଠି ଯୋଗଦାନ କରିଛୁ, ଅନୁସରଣରେ ବସିଛୁ। ଆମର ଅନୁସରଣ ପୂରଣ ନହେଲା ପର୍ଯ୍ୟନ୍ତ ଏଭଳିଆ ଜାରି ରହିବ ଆମର ଅନୁସରଣ।
ସାର୍, ଆଜି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦୟନାଥପୁର ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକ ଅନଶନରେ ବସୁଛନ୍ତି, ଆମରଣ ଅନଶନରେ, କ'ଣ କହିବେ ସାର୍?
ସେ ତାଙ୍କର ଗୋଟେ ସ୍କୁଲ ମର୍ଜ ହେଇଯାଇଛି, ସେଇ ପରିପ୍ରେକ୍ଷୀରେ ସେମାନେ ଆସିଛନ୍ତି।
ସାର୍, ସେମାନେ କହୁଛନ୍ତି କି ତାଙ୍କର ମର୍ଜ ଠାରୁ, ମର୍ଜ ହେବା ଯେତିକି ଲେସ୍ ଦେନ୍ ପିଲା ଥିଲେ, ତାଙ୍କଠୁ ଅଧିକ ପିଲା ଅଛନ୍ତି, ଅଧିକ ପିଲା ସଂଖ୍ୟକ ଅଛନ୍ତି।
ଶୁଣନ୍ତୁ, ସେ ସମୟରେ 17 ପିଲା ଥିଲେ, ସେଥିପାଇଁ ମର୍ଜ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମର୍ଜର ଚିଠି ଦେଲା ପରେ ସେମାନେ କୋର୍ଟ କରିଛନ୍ତି। କୋର୍ଟରେ ସବଜୁଡ଼ିସ୍ ସମୟରେ ସେମାନେ ଆଡ଼ମିସନ୍ କରିଛନ୍ତି।
ସାର୍, ଆଡ଼ମିସନ୍ କିଏ କରିଛି?
ଆଡ଼ମିସନ୍ ତ ସେ ସମୟରେ ହେଡ଼ମାଷ୍ଟର କରିଥିବେ।
ସାର୍, କେମିତି ଆପଣ ମର୍ଜ ପାଇଁ ଯେତେବେଳେ ଚିଠି କରିଛନ୍ତି?
ମୁଁ ତ ଏବେ ଜାଣିଲି 29 ପିଲା ଅଛନ୍ତି। ମୁଁ ତ ଏବେ ହିଁ ଜାଣୁଛି ସେ ସ୍କୁଲରେ ଆଡ଼ମିସନ୍ ହେଇକିରି 29 ପିଲା ହେଇଛନ୍ତି।
ସାର୍, ଏଠି ମର୍ଜ ସାର୍ ସରିଲା ପରେ କିପରି ହେଡ଼ମାଷ୍ଟର କାହା ନିର୍ଦ୍ଦେଶରେ ଆଡ଼ମିସନ୍ କଲେ?
ମୁଁ ତାକୁ ତଦନ୍ତ କରିବି। ସେ କଥା ମୁଁ ଜାଣିନାହିଁ, ଆମେ ନିର୍ଦ୍ଦେଶ ଦେଇନାହୁଁ।
ସାର୍, ସେ କେମିତି ଆଡ଼ମିସନ୍ କଲେ?
ନାଇଁ, ଆମେ ଅଫିସିଆଲି ଦେଇନୁ, ନନ୍ ଅଫିସିଆଲି ବି ଦେଇନୁ। ସେ ତ କରିବା କଥା ନୁହେଁ।
ସାର୍, କାହିଁକି କଲେ? କ'ଣ କାର୍ଯ୍ୟାନୁଷ୍ଠାନ କେମିତି କ'ଣ ନେବେ?
ତାଙ୍କୁ କୋଶ୍ଚିନ୍ କରିବୁ, ତାଙ୍କୁ କଲଫର କରିବୁ। ମୁଁ ପହରଦିନ ତାଙ୍କୁ ଡାକୁଛି, ସେ କ'ଣ ଡିସିସନ୍ ନେବେ, କାହିଁକି କରିଛନ୍ତି ମୋତେ କହିବେ, କୈଫିୟତ ତଲବ କରିବି।
ସେ ସେଠି ବି ଜଣେ ସିଆର୍ସି ନିଯୁକ୍ତି ହେଇଛନ୍ତି। ସେ ସିଆର୍ସି ବି ସାର୍ କ'ଣ କାର୍ଯ୍ୟ, ତାଙ୍କ କାର୍ଯ୍ୟ କେମିତି କ'ଣ?
ସିଆର୍ସିଙ୍କୁ ବି ଡାକିବି, ସିଆର୍ସିଙ୍କୁ ବି ଡାକିବି।
ସାର୍, ତାପରେ ଗୋଟେ ପ୍ରଶ୍ନ ଉଠୁଛି, ସେଠି ପିଲାମାନଙ୍କୁ ଚାଉଳ ଦିଆହେଇଛି, ଡ୍ରେସ୍ ଦିଆହେଇଛି, କିନ୍ତୁ ହେଲେ ତାଙ୍କର ଯେଉଁ ଅର୍ଥ ଅଛି, ସେ ଅର୍ଥ ଦିଆଯାଇ ନାହିଁ।
ଭାବୁଛି ଏଇଆ ଭାବୁଛି ଏଇଥିପାଇଁ ହେଇଥିବ ଯେ ଯେହେତୁ ସେ ଆକାଉଣ୍ଟଟା ଅପରେଟ୍ ହେଉନାହିଁ, ତେଣୁ ପଇସାଟା କେଉଁ ଆକାଉଣ୍ଟକୁ ଯିବ? ଯଦି ଆମର ନ ଯାଇଥିବ, ମୁଁ ଯିବାର ବ୍ୟବସ୍ଥା କରିବି ଏବଂ ଯେଉଁ ସ୍କୁଲରେ ସେ ମିଶିଛି, ସେଇ ସ୍କୁଲର ଆକାଉଣ୍ଟକୁ ଦେଇକରି ସେ ପିଲାଙ୍କ ଆକାଉଣ୍ଟକୁ ପଇସା ଦିଆଯିବ।
ସାର୍, ଗୋଟେ ଶେଷ ପ୍ରଶ୍ନ। ସାର୍, ସ୍କୁଲ ଯେତେବେଳେ ମର୍ଜ ହେଇସାରିଲା, ସେ ସ୍କୁଲ ଘରର ନିର୍ମାଣ ଯେଉଁ ଅଛି, ପୁନରୁଦ୍ଧାର କାର୍ଯ୍ୟକ୍ରମ, ସାର୍ କେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟକ୍ରମ କରାଗଲା?
ଆମ ପରିସର ନୁହଁ, ଆମେ କରୁନା। ସେଟା କ'ଣ ଯଦି ଅନ୍ୟ କିଏ କରିଥିବେ, ମୁଁ ଆଉ କହିପାରିବିନି ସେ କେବେକାର ୱାର୍କ ଅର୍ଡ଼ର କ'ଣ। ଏ ହେଉଛି କଥା।
ସାର୍, ଏ ଅନଶନ କ'ଣ ସାର୍ ଚାଲି ରହିବ?
ଶୁଣନ୍ତୁ, ମୁଁ ତ ରିକ୍ୱେଷ୍ଟ କରୁଛି ଅନଶନ ଉଠାଇ ଦେବା ପାଇଁ। ମୋତେ 2 ଦିନ ସମୟ ଦିଅନ୍ତୁ। ମୁଁ କହୁଛି, ମୁଁ ଡିଓ ସାର୍ଙ୍କ ସହିତ, ମୁଁ ଅଥରିଟି ସହିତ କଥା ହେବି, ଅଥରିଟି କ'ଣ ଡିସିସନ୍।
ଏହି ବିଦ୍ୟାଳୟର ମିଶ୍ରଣ ପରେ ମାନ୍ୟବର କୋର୍ଟ 14/12/2020 ତାରିଖରେ ଏ ବିଦ୍ୟାଳୟର ମିଶ୍ରଣ ନ ହେବାକୁ ନିର୍ଦ୍ଦେଶ ଦେବା ଓ ବିଦ୍ୟାଳୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ସୁରୁଖୁରୁରେ ଚଳାଇବାକୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ସରକାରୀ ନିୟମ ମୁତାବକ ମଧ୍ୟାହ୍ନ ଭୋଜନ ଚାଉଳଠାରୁ ଆରମ୍ଭ କରି ପୋଷାକ ପାଉଥିଲେ ମଧ୍ୟ ବର୍ତ୍ତମାନ ସମୟରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ବୋଲି ଅଭିଯୋଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଶିକ୍ଷାମନ୍ତ୍ରୀ, ଓଡ଼ିଶା ଜିଲ୍ଲାପାଳ, ଯାଜପୁର ବରୀ ଶିକ୍ଷାମଣ୍ଡଳ ଅଧିକାରୀଙ୍କୁ ପୂର୍ବରୁ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।